ସୁକୁମାର ଭାଇଙ୍କ ସହ ଏହି ଘଟଣା ବହୁତ ବର୍ଷ ପୂର୍ବେ ଘଟିଥିଲା। ସୁକୁମାର ଭାଇ କହିଥାନ୍ତି ଯେ ସେଦିନ ମୁଁ ମୋ ଆଖିରେ ଯାହା ବି ଦେଖିଥିଲି, ତାହାକୁ ବର୍ତ୍ତମାନ ବିଶ୍ୱାସ କରିବା ଅସମ୍ଭବ। ଏହି ଆଖି ଦୃଶ୍ୟ ଘଟଣାକୁ ଜାଣିବା ପୂର୍ବରୁ ମୂଳ କଥା ଜାଣନ୍ତୁ। ରୂପା ଗୋଟିଏ ସୁନ୍ଦର ଅନାଥ ଝିଅ। ତାକୁ କିଏ ଗୋଟିଏ ଅନାଥ ଆଶ୍ରମରେ ଛାଡ଼ିଥିଲା। ଯେମିତି ତା ନାଁ ଥିଲା, ସେମିତି ତାର ରୂପ। ନୀଳ ନୀଳ ଆଖି, ଲମ୍ବା ଲମ୍ବା ଚୂଳ ଓ ଚେହେରାରେ ଶାନ୍ତପଣ। ତାକୁ ଯିଏ ଦେଖିବ ନା, କିଛି ସମୟ ପାଇଁ ତା ଚେହେରାରୁ ଆଖି ହଟିବ ନାହିଁ। କିଛି ଦିନ ପରେ ଅନାଥ ଆଶ୍ରମକୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିଲେ। ସେମାନେ ଗୋଟିଏ ପିଲା ନେବାକୁ ଆସିଥିଲେ। ପିଲା ଦେଖୁଥିବା ବେଳେ ତାଙ୍କର ନଜର ପଡ଼ିଲା ରୂପା ଉପରେ। ଏତେ ସୁନ୍ଦର ଝିଅକୁ ଦେଖି ସେମାନେ ବହୁତ ଖୁସି ହେଲେ ଏବଂ ରୂପାକୁ ପାଳିବା ପାଇଁ ତାଙ୍କ ସାଥିରେ ନେଇଗଲେ। ସେ ରୂପାର କିଛି ନୂଆ ନାଁ ନ ଦେଇ ସେଇ ରୂପା ନାଁରେ ଡାକିଲେ। ରୂପାକୁ ବେଶୀ କଥାବାର୍ତ୍ତା ହେବାକୁ ଭଲ ଲାଗେ ନା, ତେଣୁ ଘରେ ବସି ବସି ଖାଲି ବହି ପଢ଼େ। ସମୟ ପରେ ସମୟ ଗଡ଼ି ଚାଲିଲା ଓ ରୂପା ବଡ଼ ହୋଇଗଲା। ବଡ଼ ହେଲା ପରେ ରୂପା ଗୋଟିଏ ଅପ୍ସରୀ ପରି ଦେଖାଯାଉଥିଲା। ଯିଏ ରୂପାକୁ ଦେଖେ, ତାର ପ୍ରଶଂସା ନ କରି ରହିପାରିବନି। ରୂପା ଘର ସାମ୍ନାରେ ଥାଏ ସୁକୁମାର ଭାଇଙ୍କ ଘର, ମାନେ ମୋ ଘର। ଛୋଟବେଳୁ ମୋତେ ରୂପା ବହୁତ ଭଲ ଲାଗୁଥିଲା। ଯେତେବେଳେ ରୂପା ତା ରୁମ୍ରେ ବହି ପଢ଼ୁଥିଲା, ମୁଁ ସେତେବେଳେ ଝରକାରୁ ତା ଉପରେ ନଜର ରଖେ। କିନ୍ତୁ ରୂପା କାହା ସହ ବେଶୀ କଥା ହେଉନଥିଲା ଓ ମୁଁ ମଧ୍ୟ ମୋ ଭଲ ପାଇବା କଥା କହିବାକୁ ଡରୁଥିଲି। ମୁଁ ଦିନସାରା ଝରକାରୁ ରୂପାକୁ ଦେଖିବା ପାଇଁ ଅପେକ୍ଷା କରେ ଓ ରୂପାକୁ ଦେଖିବା ପରେ ମୋତେ ଏମିତି ଶାନ୍ତି ମିଳେ, ସତେ ଯେମିତି ମରୁଭୂମିରେ ବର୍ଷା ହେଉଛି। ଗୋଟେ ଦିନ ମୁଁ ଭାବିଲି, ରୂପାର ବାପା ମାଆଙ୍କୁ ମୋ ବାହାଘର ରୂପା ସହ କରିବେ ବୋଲି କହିବି। ଏହା ଭାବି ମୁଁ ରେଡ଼ି ହୋଇ ରୂପା ଘରକୁ ଗଲି। ସେଠାରେ ପହଞ୍ଚି ମୁଁ ଡୋରବେଲ୍ ବଜାଇଲି। ମୁଁ ଯେମିତି ଡୋରବେଲ୍ ବଜାଇଲି, ରୂପା କବାଟ ଖୋଲିଲା। ସାମ୍ନାରେ ମୋତେ ଦେଖି ରୂପା ଟିକେ ବିଚଳିତ ହୋଇଗଲା ଓ ତାର ଗୋଡ଼ ଖସିଗଲା। ସେତେବେଳେ ମୁଁ ତାକୁ ସମ୍ଭାଳି ନେଲି। ଏହା ଦେଖି ରୂପା ମୋତେ thank you କହି ଘର ଭିତରକୁ ଡାକିଲା। ରୂପାର thank you ଶୁଣି ମୁଁ ବୁଝିପାରୁନଥାଏ ମୋ ସହ କ'ଣ ହେଉଛି। ମୁଁ ତ ପ୍ରଥମେ କିଛି ସମୟ ଘରେ ଛିଡ଼ା ହୋଇ ରହିଲି। ଏତିକି ବେଳେ ରୂପା ଗାଡ଼ି ନେଇ ବାହାରକୁ କୁଆଡ଼େ ଗଲା ଓ ତା ମା ମୋତେ ପଚାରିଲେ, "ଆରେ ସୁକୁମାର, ତମେ ଆଜି ଏତେ ରେଡ଼ି ହୋଇ ଏଠାକୁ ଆସିଛ, କ'ଣ କଥା?" ଏକଥାରେ ମୁଁ କହିଲି, "ନା ନା, କିଛି ନାହିଁ, ବାସ୍ ତମକୁ ଦେଖା କରିବାକୁ ଆସିଥିଲି।" ଏପରି ଆମେ ଦୁଇ ଜଣ କଥାବାର୍ତ୍ତା ହେଲୁ। କିଛି ସମୟ ପରେ ରୂପା ଘର ଫୋନ୍ ରିଙ୍ଗ ହେଲା। ଏହା ଦେଖି ରୂପା ମା କଲ୍ ରିସିଭ୍ କଲେ ଓ କଲ୍ରେ ଯାହା ଶୁଣିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। ଫୋନ୍ରେ କିଏ ଗୋଟେ କହିଲା, ରୂପାର ଆକ୍ସିଡେଣ୍ଟ ହୋଇଯାଇଛି, ଯାହାଫଳରେ ତାର ମୃତ୍ୟୁ ଘଟିଛି। ଏହା ଶୁଣି ରୂପାର ମା ବାପା ମେଡ଼ିକାଲରେ ପହଞ୍ଚିଲେ। ଡକ୍ଟର ତାଙ୍କୁ ରୂପାର ମୃତ ଶରୀର ଦେଖାଇଲା। ତାକୁ ଦେଖି ଦୁଇ ଜଣ ବହୁତ କାନ୍ଦିଲେ। ଏଠାରେ ମୁଁ ଯେତେବେଳେ ଏକଥା ଜାଣିଲି, ମୋର ପୁରା ଶରୀର ହଲିଗଲା। ରୂପା ଯାହାକୁ ମୁଁ ପିଲାବେଳୁ ବହୁତ ଚାହୁଁଥିଲି, ସେ ଏପରି ମରିବା ଦେଖି ମୁଁ ପୁରା ପାଗଳ ହୋଇଗଲି। ରୂପାକୁ ମନେ ପକାଇ ମୁଁ ଗୋଟେ ରୁମ୍ରେ ଖାଲି ବସି ରହିଲି ଓ ସବୁବେଳେ ଖାଲି ସେ ଗୋଟେ କଥାକୁ ମନେ ପକାଉଥିଲି କି ଯେତେବେଳେ ରୂପା ମୋତେ thank you କହିଥିଲା। ଏପରି ଭାବି ଭାବି ମୋର ଶରୀର ସ୍ଥିତି ହରାଇ ବସିଲି ଓ ମନ ଭିତରୁ ହାରି ସାରିଥିଲି। ଦିନେ ମୋତେ ରୂପା କଥା ଏତେ ମନେ ପଡ଼ିଲା କି ସେ ପୋତା ଯାଇଥିବା ଜାଗାକୁ ଯିବି ବୋଲି ଭାବିଲି। ସେତେବେଳକୁ ସମୟ ରାତି 12ଟା ହୋଇଥାଏ। ହେଲେ ରୂପା ମରିବା ଦୁଃଖ ମୋତେ ଏତେ ଯନ୍ତ୍ରଣା ଦେଉଥାଏ କି ମୁଁ ସମୟ ଉପରେ ଧ୍ୟାନ ନ ଦେଇ ମଶାଣିକୁ ଗଲି। ମଶାଣିରେ ପହଞ୍ଚିଲା ପରେ ମୋର ନଜର ପଡ଼ିଲା ରୂପା ଯେଉଁଠାରେ ପୋତା ଯାଇଥିଲା। ମୁଁ ଦେଖିଲି ସେଠାରେ ମାଟି ଖୋଳା ଯାଇଛି। ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲି ଓ ଶୀଘ୍ର ଶୀଘ୍ର ସେଠାକୁ ଯାଉଥିବା ବେଳେ ମୋର ନଜର ପଡ଼ିଲା କିଛି ଏପରି ଦୃଶ୍ୟ ଉପରେ, ଯାହାକୁ ମୁଁ ପ୍ରଥମରୁ ତୁମକୁ କହିବାକୁ ଚାହୁଁଥିଲି। ମୁଁ ଦେଖିଲି ରୂପା ଗୋଟିଏ ମୋ ବୟସର ପିଲାକୁ ଜୀବନରୁ ମାରିଦେଉଛି। ଏହା ଦେଖି ମୁଁ ଡରିବା ସହିତ ପୁରା ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଯେଉଁ ରୂପା ମରିଯାଇଥିଲା, ହଠାତ୍ ସେ କେମିତି ଜଣକୁ ମାରୁଛି? ଏପରି ଆଶ୍ଚର୍ଯ୍ୟ ହୋଇ ଯେତେବେଳେ ଭଲରେ ଦେଖିଲି, ସେତେବେଳେ ଜାଣିଲି ଯେ ରୂପା ଯାହାକୁ ମାରୁଥିଲା ସେ ହେଉଛି ଆମ କ୍ଲାସମେଟ୍ ଦୀପକ ଓ ଯେଉଁ ରୂପା ବଞ୍ଚିଲା ଅବସ୍ଥାରେ ଥାଏ, ସେ ଏକ ଡାହାଣୀରେ ପରିଣତ ହୋଇଯାଇଥିଲା। ଏପରି ଦେଖୁ ଦେଖୁ ହିଁ ରୂପା ଦୀପକକୁ ମାରିଦେଲା ଏବଂ ତାପରେ ସେ ପୂର୍ବଥର ପରି ମାଟିରେ ପୋତି ହୋଇଗଲା। ଏମିତିକା ଦୃଶ୍ୟ ଦେଖି ମୁଁ ବୁଝିପାରୁନଥାଏ ରୂପା ଦୀପକକୁ କାହିଁକି ମାରିଲା। ଏପରି ଭାବି ତା ପରଦିନ ପୋଲିସ କେସ୍ କଲି। ପୋଲିସ କେସ୍ ପରେ ଜାଣିବାକୁ ପାଇଲି ଯେ ଦୀପକ ରୂପାକୁ ଭଲ ପାଉଥିଲା, ତେଣୁ ସେ ଆକ୍ସିଡେଣ୍ଟ କରି ତାକୁ ମାରିଦେଇଛି। ଏହା ଜାଣିବା ପରେ ମୋ ମନରେ ଆଉ ଏକ ପ୍ରଶ୍ନ ଜାତ ହେଲା କି ଯଦି ଦୀପକ ରୂପାକୁ ଭଲ ପାଉଥିଲା, ତାହେଲେ ତାକୁ ଆକ୍ସିଡେଣ୍ଟ କରି ମାରିଲା କାହିଁକି? ଏପରି ପ୍ରଶ୍ନ ନେଇ ଯେତେବେଳେ ରୂପା ଘରକୁ ଗଲି, ସେଠି ରୂପାର ମା ମୋତେ ଗୋଟିଏ ଡାଏରୀ ଦେଇ କହିଲେ, ଆରେ ପୁଅ, ତମ ମନରେ ଥିବା ସବୁ ପ୍ରଶ୍ନର ଉତ୍ତର ଏହି ଡାଏରୀରେ ଅଛି। ୟାକୁ କେତେବେଳେ ଏକଲା ପଢ଼ିବ। ଏହା ଶୁଣି ମୁଁ ସେ ଡାଏରୀକୁ ନେଇ ମୋ ରୁମ୍କୁ ପଳାଇ ଆସିଲି। ରୁମ୍ରେ ଡାଏରୀ ପଢ଼ିଲା ପରେ ମୋ ଆଖିର ଖାଲି ଲୁହ ଖସି ପଡ଼ିଲା, କାରଣ ରୂପା ମଧ୍ୟ ମୋତେ ମନେ ମନେ ବହୁତ ଭଲ ପାଉଥିଲା। ତେଣୁ ଦୀପକ ଯେତେବେଳେ ରୂପାକୁ ପ୍ରପୋଜ କଲା, ସେତେବେଳେ ରୂପା ମନା କରି ମୋତେ ଭଲ ପାଉଛି ବୋଲି କହିଲା। ଏକଥାରେ ଦୀପକ ରାଗି ରୂପାକୁ ମାରିଦେଲା। ତେଣୁ ରୂପା ମଲା ପରେ ମଧ୍ୟ ତାର ପ୍ରତିଶୋଧ ନେଲା। ଏହା ପଢ଼ୁଥିବା ବେଳେ ମୋ ଆଖିରୁ ଖାଲି ଲୁହ ବାହାରି ଆସୁଥାଏ। ଏହି ସମୟରେ ମୋତେ ଏମିତି ଲାଗିଲା ଯେମିତି ରୂପା ମୋ ପାଖରେ ଅଛି ଓ ମୋତେ ଧୈର୍ଯ୍ୟ ଧରି ରହିବା ପାଇଁ କହୁଛି।